ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବି ଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ ଥିବା ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ଆସ ବୁଲି ଦେଖିବା। ଦେଶ ସ୍ୱାଧୀନ ହେବା ପୂର୍ବରୁ 1932 ମସିହାରେ କଟକ ରେଭେନ୍ସା କଲେଜର ଦୁଇ ଜଣ ଐତିହାସିକ ପ୍ରଫେସର ଶ୍ରୀ ଏନ୍.ସି. ବାନାର୍ଜୀ ଓ ଶ୍ରୀ ଘନଶ୍ୟାମ ଦାସ, ତାଙ୍କ ଚେଷ୍ଟାରେ ଏହି ରେଭେନ୍ସା କଲେଜ କ୍ୟାମ୍ପସ ମଧ୍ୟରେ ଏହି ସଂଗ୍ରହାଳୟ ପ୍ରଥମେ ସ୍ଥାପନ କରିଥିଲେ। 1957 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭୁବନେଶ୍ୱର ରାଜଧାନୀ ହେବା ପରେ ବର୍ତ୍ତମାନର ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ହେଉଛି ଓଡ଼ିଶାର ସଂସ୍କୃତି ଓ ଓଡ଼ିଶାର ଇତିହାସର ସମୃଦ୍ଧ ସଂଗ୍ରହାଳୟ।
ଏହି ସଂଗ୍ରହାଳୟ ଭୁବନେଶ୍ୱର ବିଜେବି ନଗର ଅନ୍ତର୍ଭୁକ୍ତ କଳ୍ପନା ଛକ ନିକଟରେ ଅବସ୍ଥିତ। ଏଠାକୁ ଆସିବାକୁ ହେଲେ ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ 2 କିଲୋମିଟର ଏବଂ ଏୟାରପୋର୍ଟ ଠାରୁ 4 କିଲୋମିଟର ପାଖାପାଖି ପଡ଼ିବ। ଆମେ ଆସିଲୁ ବର୍ତ୍ତମାନ ପ୍ରତ୍ନତତ୍ତ୍ୱ ଗ୍ୟାଲେରୀ। ଏହି ସଂଗ୍ରହାଳୟରେ ପ୍ରାୟ 27ଟି ବିଭାଗ ଅଛି। ସେଥିମଧ୍ୟରୁ ପ୍ରତ୍ନତତ୍ତ୍ୱ ଗ୍ୟାଲେରୀ ଗୋଟିଏ। ଏହି ଗ୍ୟାଲେରୀ ହେଉଛି ଏକ ସଂଗ୍ରହାଳୟ ବିଭାଗ, ଯାହା ପ୍ରାଚୀନ କଳାକୃତି, ମୂର୍ତ୍ତି ଏବଂ ଶିଳାଲେଖାକୁ ପ୍ରଦର୍ଶିତ କରେ। ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଉଭୟ ସମୟର ପ୍ରାଚୀନ କଳାକୃତି, ପଥର ଖୋଦନ ମୂର୍ତ୍ତି, ବ୍ରୋଞ୍ଜ ମୂର୍ତ୍ତି ଏବଂ ଟେରାକୋଟା ମୂର୍ତ୍ତି ଦେଖିବାକୁ ମିଳୁଛି। ଲିପିତତ୍ତ୍ୱ ଗ୍ୟାଲେରୀ ଯୁଗ ଯୁଗ ଧରି ଓଡ଼ିଆ ଲିପିର ବିକାଶକୁ ପ୍ରଦର୍ଶନ କରୁଥିବା ଏକ ଚାର୍ଟ ପ୍ରଦର୍ଶିତ ହୋଇଛି, ଯାହା ଦର୍ଶକଙ୍କୁ ଓଡ଼ିଶାରେ ଲିଖିତ ଯୋଗାଯୋଗର ବିବର୍ତ୍ତନକୁ ବୁଝିବାରେ ସାହାଯ୍ୟ କରେ। ଏହି ଲିପିତତ୍ତ୍ୱ ଗ୍ୟାଲେରୀରେ ମୂଳ ପଥର ଶିଳାଲେଖ, ତମ୍ବା ପ୍ଲେଟ୍ ଅନୁଦାନ ଏବଂ ପ୍ରାଚୀନ ଗ୍ରନ୍ଥର ପ୍ଲାଷ୍ଟର କାଷ୍ଟ ଛାପ ସଂଗ୍ରହକୁ ପ୍ରଦର୍ଶିତ କରେ। ଏହି ଲେଖାଗୁଡ଼ିକ ଓଡ଼ିଶାର ଇତିହାସ, ସଂସ୍କୃତି ଏବଂ ଶାସକ ରାଜବଂଶର ଗବେଷଣା ପାଇଁ ଗୁରୁତ୍ୱପୂର୍ଣ୍ଣ ଉତ୍ସ ସାମଗ୍ରୀ ପ୍ରଦାନ କରେ। ଖଣି ଓ ଭୂତତ୍ତ୍ୱ ଗ୍ୟାଲେରୀରେ ଖଣି କାର୍ଯ୍ୟର ମଡେଲ ସହିତ ଲୁହା ଖଣିଜ, କ୍ରୋମାଇଟ୍, ବକ୍ସାଇଟ୍ ଏବଂ ଚୁନାପଥର ଭଳି ଖଣିଜ ପଦାର୍ଥର ନମୁନା ପ୍ରଦର୍ଶିତ ହୋଇଛି। ଅନ୍ୟାନ୍ୟ ସାମଗ୍ରୀ ଭିତରେ ବାଲିପଥର, ଗ୍ରାନାଇଟ୍ ଏବଂ ସାବୁନ ପଥର ଭଳି ଅନ୍ୟାନ୍ୟ ପଥରର ନମୁନା, ଯାହା ଐତିହାସିକ ମନ୍ଦିର ନିର୍ମାଣରେ ବ୍ୟବହୃତ ହୋଇଛି। ଖଣି କାର୍ଯ୍ୟ ମଡେଲ କିପରି ଖଣି କାର୍ଯ୍ୟ କରିଥାଏ, ତାହା ଦେଖାଇବା ପାଇଁ ମଡେଲମାନ ଅଛି। ପ୍ରାଚୀନ ମୁଦ୍ରା ଗ୍ୟାଲେରୀ। ଏହି ଗ୍ୟାଲେରୀରେ ଷଷ୍ଠ ଶତାବ୍ଦୀଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପୁରୀ କୁଷାଣ, ଗୁପ୍ତ, ସାଉଦପୁରିଆ, ମୁସଲିମ ଏବଂ ବ୍ରିଟିଶ ମୁଦ୍ରା ଅନ୍ତର୍ଭୁକ୍ତ। ଏହି ଗ୍ୟାଲେରୀରେ ବିଭିନ୍ନ ରାଜବଂଶର ମୁଦ୍ରା ପ୍ରଦର୍ଶିତ ହୋଇଛି। ପ୍ରାଣୀ ବିଜ୍ଞାନ ଗ୍ୟାଲେରୀ। ଏଠାରେ ମେରୁଦଣ୍ଡୀ ଏବଂ ଅମେରୁଦଣ୍ଡୀ ନମୁନା ଏବଂ ସ୍ଥାନୀୟ ବନ୍ୟପ୍ରାଣୀଙ୍କ ଡାୟୋରାମା ପ୍ରଦର୍ଶନ ହୋଇଅଛି। ବିଭିନ୍ନ ପକ୍ଷୀ ଏବଂ ସ୍ତନ୍ୟପାୟୀ ପ୍ରାଣୀଙ୍କ ପ୍ରଦର୍ଶନ, ଯେଉଁଥିରେ ରୟାଲ ବେଙ୍ଗଲ ଟାଇଗର ଏବଂ ନୀଳଗାଈ ଭଳି ପ୍ରାଣୀଙ୍କ ବାସସ୍ଥାନକୁ ଚିତ୍ରିତ କରୁଥିବା ଡାୟୋରାମା ରହିଛି।
ଚାରୁ ଓ କାରୁକଳା ଗ୍ୟାଲେରୀ। ଏହି ଗ୍ୟାଲେରୀରେ ଐତିହାସିକ କଳାକୃତି ମଧ୍ୟ ଦେଖିବାକୁ ମିଳେ। ଏହା ପାରମ୍ପରିକ ଏବଂ ସମସାମୟିକ କଳାକୁ ପ୍ରୋତ୍ସାହିତ କରୁଥିବା ଏକ ଅଗ୍ରଣୀ ଗ୍ୟାଲେରୀ। ପଟ୍ଟଚିତ୍ର ଗ୍ୟାଲେରୀ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଏବଂ କଳାଭୂମି ପରି ସଂଗ୍ରହାଳୟ ଗୁଡ଼ିକ ପଟ୍ଟଚିତ୍ରକୁ ଏକ ପ୍ରମୁଖ ଓଡ଼ିଆ କଳା ଭାବରେ ପ୍ରଦର୍ଶନ କରନ୍ତି। ଅଳଙ୍କାର ଗ୍ୟାଲେରୀ। ଏହି ଗ୍ୟାଲେରୀରେ ଅନନ୍ୟ ଆଦିବାସୀଙ୍କର ଅଳଙ୍କାର ଏବଂ ବ୍ୟକ୍ତିଗତ ସାଜସଜ୍ଜା ଦେଖିବାକୁ ମିଳେ। ପାରମ୍ପରିକ ଏବଂ ଆଦିବାସୀ କାରିଗରର ବ୍ୟାପକ ଦୃଶ୍ୟ ଦେଖିବାକୁ ମିଳେ।
ରାଜ୍ୟ ସଂଗ୍ରହାଳୟ ଓଡ଼ିଶାର କଳା ଓ ସଂସ୍କୃତିର ଏକ ମହାନ ଭଣ୍ଡାର। ଏଥିରେ 27ଟି ବିଭାଗ ରହିଛି ଏବଂ 40,000ରୁ ଉର୍ଦ୍ଧ୍ୱ ତାଳପତ୍ରରେ ଲିପି ସଂରକ୍ଷିତ ଅଛି। ଏହି ଲିପି ସବୁ ବେଦ, ତନ୍ତ୍ର, ଜ୍ୟୋତିଷ, ଆୟୁର୍ବେଦ ଆଦି ପ୍ରାଚୀନ କୀର୍ତ୍ତି ଓ ଶିଳାଲେଖମାନ ରହିଛି। ଏହି ରାଜ୍ୟ ସଂଗ୍ରହାଳୟରେ ପ୍ରାଚୀନ କାଳର ଯୁଦ୍ଧ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ଅଳଙ୍କାର, ପୋଥିପତ୍ର ଏବଂ ବାଦ୍ୟଯନ୍ତ୍ର ଆଦି ସଂଗୃହୀତ ହୋଇ ରହିଛି। ଏହି ସଂଗ୍ରହାଳୟ 15 ଏକର ଜମି ଉପରେ ନିର୍ମାଣାଧୀନ। ଏଠାକୁ ଆସୁଥିବା ବୃଦ୍ଧାଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା ରହିଛି ଏବଂ ଏହାର ସମ୍ମୁଖରେ ଛୋଟ ବଗିଚାଟିଏ ରହିଛି। ଆପଣମାନେ ଆସିଲେ ସେଠାରେ ସନ୍ଧ୍ୟାବେଳେ ଛୁଆମାନଙ୍କ ସହିତ ମନୋରଞ୍ଜନ କରିପାରିବେ। ଛୁଆମାନଙ୍କ ଲାଗି ଦୋଳିର ବ୍ୟବସ୍ଥା ମଧ୍ୟ ରହିଛି। ଏହି ସଂଗ୍ରହାଳୟ ସୋମବାରକୁ ଛାଡ଼ି ବାକି ସବୁଦିନ ଖୋଲା ରହିଥାଏ। ସମୟ ହେଉଛି 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏହାର ଟିକେଟ ବ୍ୟବସ୍ଥା ଅଛି, ଯାହାର ମୂଲ୍ୟ 20 ଟଙ୍କା ଏବଂ ପାର୍କିଂର ମଧ୍ୟ ସୁବିଧା ରହିଛି।
ଏହି ସଂଗ୍ରହାଳୟରେ ଏପରି ସବୁ ଐତିହାସିକ ଜିନିଷ ସବୁ ସଂଗୃହୀତ ହୋଇ ରହିଛି, ତାହା ଆପଣଙ୍କ ନିକଟରେ ଦେଖାଇବା ଗୋଟିଏ ଭିଡ଼ିଓରେ ସମ୍ଭବ ନୁହେଁ। ତେଣୁ ଅବଶିଷ୍ଟାଂଶ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖାଇବୁ।
ଆମ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆପଣମାନେ ଏହି ସଂଗ୍ରହାଳୟକୁ ଛୁଟି ଦିନ ମାନଙ୍କରେ ମଲ୍ ନ ଯାଇ ଏହି ସଂଗ୍ରହାଳୟ ଆସିଲେ ଛୁଆମାନେ କିଛି ଜିନିଷ ଜାଣିବାକୁ ପାଇବେ। ଆମ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନୋଟିଫିକେସନ ପାଇଁ ତଳେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।